ତାପରେ ଏଇଠି ଇଟାଲୀରେ ଅଛି। ମାନେ ସବୁଠି ଯେଉଁ ମନ୍ଦିର ଗୁଡ଼ାକ ଅଛି, ସେ ମନ୍ଦିରର ଫଟୋ ଗୁଡ଼ାକ ମରା ହେଇଛି ଏଇଠି ସବୁ। ଭୁବନେଶ୍ୱରର ଧଉଳଗିରି ମଧ୍ୟ ମରା ହେଇଛି, ଦେଖିପାରୁଥିବେ, ଆମର ଓଡ଼ିଶାର ଭୁବନେଶ୍ୱରର। ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିର ଭିତରକୁ ମୁଁ ଆସିଯାଇଛି। Please don't touch religious articles. ନିପଜାନ ମୟ ଅଛି। ଆଉ ଇଂଲଣ୍ଡର ଏଇଟା ଗୋଟେ କ'ଣ ଗୋଟେ ମରା ହେଇଛି, ମାନେ ସେଇ। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ବୁଦ୍ଧ ସ୍ତୂପ ପାଖକୁ। ତ ଚାଲନ୍ତୁ ଯିବା। ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଅଛି ଦାର୍ଜିଲିଂରେ ଆଉ ଆଜି ହେଉଛି ମୋର ଡେ ନମ୍ବର 4। ଆଉ ଡେ ନମ୍ବର 4ରେ ଭାଇ ମୁଁ ଆଜି କଭର୍ କରୁଛି ଭାଇ ଦାର୍ଜିଲିଂର ଲୋକାଲ୍ ପ୍ଲେସ୍। ଆଉ ଭାଇ ଦେହ ଟିକେ ଭଲ ନଥିଲା, ତ ସେଇଥିପାଇଁ ଶୋଇପଡ଼ିଥିଲି ମୁଁ। ପାଖାପାଖି 12ଟାରେ ଉଠିଲି। ଏବେ ଆସିକି ଟାଇମ୍ ହେଲା 2ଟା। ମୁଁ ଏବେ ବାହାରିଛି ବୁଲିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ଜାପାନିଜ୍ ଟେମ୍ପଲ୍ ବା ପିସ୍ ପଗୋଡ଼ାରେ। ସେଇଟା ହେଉଛି ଜାପାନିଜ୍ ଟେମ୍ପଲ୍। ବର୍ତ୍ତମାନ ଆମେ ଜାପାନିଜ୍ ଟେମ୍ପଲ୍କୁ ଯିବା, ଯାଇକି ଆପଣମାନଙ୍କୁ ଆଗରେ ଦେଖାଉଛି। ଆଜି ମୁଁ ନେଇଛି ଭାଇ ସ୍କୁଟି, କାହିଁକିନା ଲୋକାଲି ବୁଲିବାର ଥିଲା, ତ ସେଇଥିପାଇଁ ମୁଁ ଆଜି ସ୍କୁଟି ନେଇଛି। ଆଉ ଭାଇ ପୁରା ଜାମ୍ ଭାଇ, ପିସ୍ ପଗୋଡ଼ା ବା ଜାପାନିଜ୍ ଟେମ୍ପଲ୍ ଆସିଲା ବେଳେ ପୁରାପୁରି ଜାମ୍, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆମେ ଏଇ ରାସ୍ତା ଦେଇକି ଉପରକୁ ଯିବା। ଉପରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଷ୍ଟାର୍ଟିଂରେ ଦେଖିପାରୁଥିବେ ଭାଇନା, ଏଇଠି ଗୋଟେ କ'ଣ ଗୋଟେ ଅଛି, କ'ଣ ଲେଖା ହେଇଛି ଜାପାନିଜ୍ କେଉଁ ଲାଙ୍ଗୁଏଜ୍ ମୁଁ ତ ଜାଣିନି। ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ ସ୍ତମ୍ଭ ଟାଇପ୍ର ଅଛି, ଏଇଠି ଲେଖା ହେଇଛି ଆଉ ପ୍ଲିଜ୍ don't not seat. ତାପରେ ଭିତରେ ଦେଖିପାରୁଥିବେ, ମନ୍ଦିର ଏଣ୍ଟ୍ରାନ୍ସ କିଛି ଏମିତି ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଠି ଦୁଇଟା ସିଂହ ଅଛି, ଯେମିତିକି ଆମର ହିନ୍ଦୁ ଟେମ୍ପଲରେ ଥାଏ ସେମିତିଆ। Please take off your shoe here. ତ ଚାଲନ୍ତୁ ସୁ କାଢ଼ିବା, ସୁ କାଢ଼ିକି ଭିତରକୁ ଯିବା। ଆଉ ଏଇଠି ଦେଖିପାରୁଥିବେ, ଏଠି ଓପନିଂ ଟାଇମ୍ ଆଉ କ୍ଲୋଜିଂ ଟାଇମ୍ ଲେଖା ହେଇଛି। 4:30 ସକାଳୁ ଓପେନ୍ ହେଉଛି ଆଉ 7ଟାରେ ବନ୍ଦ ହେଇଯାଉଛି। Please take off your shoe. ସୁ ଏଇଠି ରଖିବା ପାଇଁ କହୁଛନ୍ତି। ତ ଚାଲନ୍ତୁ ଯିବା। ଏଇଟା ଗୋଟେ ଟେମ୍ପଲ୍ ଟାଇପ୍ର, ତିବେତାନ ମାନଙ୍କ ଟେମ୍ପଲ୍ ଟାଇପ୍ର ଦେଖିପାରୁଥିବେ। ଏଇଠି ଅଛି ପ୍ରଥମେ ବୁଦ୍ଧଦେବ, ତାପରେ ଦେଖିପାରୁଥିବେ। ତ ଏମିତି କିଛି ଅଛି। ଆଉ ଏକଡ଼ରେ ଦେଖିପାରୁଥିବେ କ'ଣ, Fuji Guruji 89th birthday ceremony, Patna, Nepal in 1973। ମାନେ ବାର୍ଥଡେ ସେରିମନିଟା କ'ଣ ଫୁଜି ଗୁରୁଜୀଙ୍କର ବାର୍ଥଡେ ସେରିମନିଟା ଏଇଠି ପାଳନ ହେଇଥିଲା, ତ ସେଇଠୁ ଗୋଟେ ଫଟୋଟା ମରା ହେଇଛି। ଏପଟେ ଦେଖିପାରୁଥିବେ, ବୁଦ୍ଧଦେବଙ୍କର ସବୁ ଇଏଟା ମରା ହେଇଛି। ତ ଆଉ ଏଇଠି ଅଛି କ'ଣ ମାନେ ୟୁଏସ୍ରେ ଏଇଠି ଗୋଟେ ଇଏ ଅଛି। ତାପରେ ଏଇଟା ଅଛି ଜାପାନରେ, ତାପରେ ଏଇଟା ଅଛି ଶ୍ରୀଲଙ୍କାରେ, ତାପରେ ଏଇଟା ଅଛି କ'ଣ ପିସ୍ ପଗୋଡ଼ା, କ'ଣ ଲୁମ୍ବିନୀ ପିସ୍ ପଗୋଡ଼ାରେ। ତାପରେ ଏଇଠି ଇଟାଲୀରେ ଅଛି। ମାନେ ସବୁଠି ଯେଉଁ ମନ୍ଦିର ଗୁଡ଼ାକ ଅଛି, ସେ ମନ୍ଦିରର ଫଟୋ ଗୁଡ଼ାକ ମରା ହେଇଛି ଏଇଠି। ଆଉ ଏକଡ଼କୁ ଆସିଲେ ଆପଣମାନେ ଦେଖିବେ, ଦେଖିବାକୁ ପାଇବେ। ଏଇଠି ମଧ୍ୟ ସେଇ ବୁଦ୍ଧଦେବଙ୍କର। ଆଉ ଏଇଠି କ'ଣ ନିପଜାନ ମୟ ଅଛି। ଆଉ ଇଂଲଣ୍ଡର ଏଇଟା ଗୋଟେ କ'ଣ ଗୋଟେ ମରା ହେଇଛି, ମାନେ ସେଇ ତାଙ୍କର ରିଲେଟର କ'ଣ ହେଇଥିବ, ଯେଉଁଟାକି ଜାପାନିଜ ମାନଙ୍କର ଟେମ୍ପଲର। ତାପରେ ଏଇଟା ପିସ୍ ପଗୋଡ଼ା ଦେଖିପାରୁଥିବେ ଏଇଟା ଗୋଟେ। ତାପରେ ଏପଟେ ଦାର୍ଜିଲିଂର ପିସ୍ ପଗୋଡ଼ା ଏଇଟା। ସେପଟେ ଯାହାକି ଅଛି ଆପଣମାନେ ଦେଖେଇବି ଆଗରେ ଗଲେ। ତାପରେ ଏକଡ଼ରେ ଦେଖିପାରୁଥିବେ ଆପଣମାନେ, ଏଇଟା କ'ଣ କ'ଣ ଭାଇ, ଦେଖିଦିଅନ୍ତୁ ଆପଣମାନେ, ପଢ଼ି ଦିଅନ୍ତୁ, ଜାଣିଦେବେ। ତ ଚାଲନ୍ତୁ ଏବେ ଉପରକୁ ଯିବା। ଉପରେ ପୁଣି କ'ଣ ଅଛି ଆପଣମାନେ ଦେଖାଉଛି। ଏଇଟା କ'ଣ, No nuclear weapon in our beautiful world. ଏଇଟା ଗୋଟେ ଭଲ ଜିନିଷ ଲେଖା ହେଇଛି ଭାଇ, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଉପରକୁ ଯିବା ପୁଣି ଥରେ। ଏଇଟା କ'ଣ ଭାଇ, ମାନେ କେଉଁ ଆର୍ଟ କ'ଣ ମୁଁ ତ ଜାଣିପାରୁନି। ଦେଖିପାରୁଥିବେ ଆପଣ ଯେମିତିକି ଅଛି ଏଇଠି ଏସବୁ। ଆଉ hey this our life circle, ଏମିତି କିଛି ଅଛି। ମାନେ ମ୍ୟୁଜିୟମ୍ ଟାଇପ୍ ହିଁ ହେଇଛି ଭାଇ ଏଇଟା। ଲାଇକ୍ ତାଙ୍କ ଟେମ୍ପଲଟା କରିଛନ୍ତି museum type. Do not open. ଏଇଟା କ'ଣ ଲେଖା ହେଇଛି ଆପଣମାନେ ପଜ୍ କରିକି ପଢ଼ିପାରିବେ। ଏଇଟା ବି ପଜ୍ କରିକି ପଢ଼ି ନେବେ। ଏଇଟା ବି ଆପଣମାନେ ପଜ୍ କରିକି ପଢ଼ି ନିଅନ୍ତୁ କ'ଣ ଲେଖା ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିର ଭିତରକୁ ମୁଁ ଆସିଯାଇଛି। Please don't touch religious articles, ମାନେ ଛୁଇଁବାକୁ ମନା କରୁଛନ୍ତି। ଦେଖିପାରୁଥିବେ କେମିତି ଅଛି ଭିତରେ ମନ୍ଦିର। ଆଉ ଏକଡ଼ରେ ଦେଖିପାରୁଥିବେ, ଏଇଟା ଗୋଟେ ଇଏ ସଜା ହେଇଛି। ଆଉ ଏଇଟା ମାନେ ତାଙ୍କର ସେ ଟେମ୍ପଲଟା ଦେଖିପାରୁଥିବେ। ଦୀପ ମଧ୍ୟ ଲାଗିଛି। ଦୀପ ତ ନାହିଁ ଭାଇ, ସେ ଲାଇଟ୍ଟା ଲାଗିଛି I think. ଦେଖିପାରୁଥିବେ ଏମିତି କିଛି ଅଛି ମନ୍ଦିର। ଆଉ ମନ୍ଦିରର ସାଇଡ଼ରେ ଦେଖିପାରୁଥିବେ, ଏଇଟା ସେମିତି ସେମ୍ ମରା ହେଇଛି ତାଙ୍କର ସବୁ ଭୁବନେଶ୍ୱରର ଧଉଳଗିରି ମଧ୍ୟ ମରା ହେଇଛି, ଦେଖିପାରୁଥିବେ, ଆମର ଓଡ଼ିଶାର ଭୁବନେଶ୍ୱରର। ତ ମାନେ ଯେତିକି ତାଙ୍କର ଜାପାନିଜ ମାନଙ୍କର ଯେତିକି ଟେମ୍ପଲ୍ ଅଛି ଭାଇ, ସବୁ ଟେମ୍ପଲର ମରା ହେଇଛି। ଦେଖିପାରୁଥିବେ ଏଇଠି ଗୋଟେ, ଏଇଠି ଗୋଟେ, ସବୁ ଏଇଟା ଶ୍ରୀଲଙ୍କାର ସବୁ କିଛି ମରା ହେଇଛି। ଏଇଟା କ'ଣ ନାମୁ ମାୟୋ ହୋ ରେନ୍ ଜେ କୋୟୋ, ୟାର ମିନିଂ ତ ଜାଣିନି, ବଟ୍ ତାଙ୍କର କିଛି ଗୋଟେ ମାନେ ମନ୍ତ୍ରଟା ହେଇଥିବ ମୋତେ ଯାହା ଲାଗୁଛି। ତ During pray time photo not allowed. ଆଚ୍ଛା, ପ୍ରେ ଟାଇମ୍ ଯେତେବେଳେ ହେଉଥିବ, ସେତେବେଳେ ଫଟୋ ଆପଣ ନେଇପାରିବେନି। ତ ଏମିତି କିଛି ଅଛି, ଦେଖିପାରୁଥିବେ। ଏଇଠି ମଧ୍ୟ କ'ଣ ଲେଖା ହେଇଛି ତାଙ୍କର ସେଇ ଜାପାନିଜ୍ ଲାଙ୍ଗୁଏଜରେ ସେମିତି ଅଛି। ମାନେ ଏଇଠି ସବୁ ଟଚ୍ କରିବାକୁ ମଧ୍ୟ ମନା କରୁଛନ୍ତି। ଆଉ ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି, ଦେଖିପାରୁଥିବେ। ଆପଣମାନେ ତ ଯେମିତି ଦେଖିଲି ମୋ ଭିତରେ, ମନ୍ଦିର ଭିତରେ। ଏବେ ଯିବା ଉପରକୁ, ଯେଉଁଟା ସ୍ତୂପଟା। ମାନେ ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି, "Photo session with lighting or sound equipments not permission in temple compound." ମାନେ ବୁଦ୍ଧ ମନ୍ଦିର ମାନେ ଭାଇ ଗୋଟେ ଶାନ୍ତିର ପ୍ରତୀକ କୁହାଯାଏ, ଯେଉଁଟାକି ପିସ୍ କୁହାଯାଏ। ମାନେ ମନ୍ଦିରକୁ ଆସିଲେ ଆପଣମାନଙ୍କୁ ଗୋଟେ ଶାନ୍ତି ଲାଗେ। ତ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ବୁଦ୍ଧ ସ୍ତୂପ ପାଖକୁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଭାଇମାନେ, ଏମିତି କିଛି ଅଛି ବୁଦ୍ଧ ସ୍ତୂପଟା, ବହୁତ ସୁନ୍ଦର ଅଛି ଭାଇ। ଆପଣମାନେ ଭୁବନେଶ୍ୱର ଧଉଳି ଯାଇଥିବେ ଭାଇ, ସେମିତିଆ ମନ୍ଦିର ସେମ୍ ଏଇଟା ଗୋଟେ। ଲାଇକ୍ ଇଣ୍ଡିଆ ସାରା ତ ସେମାନଙ୍କ ଟେମ୍ପଲ୍ ଅଛି, ସେମିତି ଏଇଠି ଗୋଟେ ଦାର୍ଜିଲିଂର କଥା ମଧ୍ୟ ସେମିତି ଗୋଟେ ବୁଦ୍ଧ ସ୍ତୂପଟା ଅଛି ସେମାନଙ୍କର। ତ ବୁଦ୍ଧ ମନ୍ଦିରଟା ଦେଖିବା ପାଇଁ କ୍ରାଉଡ଼ କେଉଁ ଲେଭେଲ୍ ଅଛନ୍ତି ଭାଇ, ପୁରା କ୍ରାଉଡ଼ ଅଛନ୍ତି ଭାଇ ଏଇଠି। ମାନେ ଠିକ୍ ଠାକ୍ କ୍ରାଉଡ଼ ଅଛନ୍ତି ଭାଇ। ମାନେ ଏଇଠି ଆସିକି ଆଉ ଗୋଟେ ଜିନିଷ ମୋତେ ଖରାପ ଲାଗୁଛି, ସବୁ ଭାଇ ପାଟି କରୁଛନ୍ତି। ଗୋଟେ ପିସ୍ ମନ୍ଦିର, ଶାନ୍ତି ମନ୍ଦିର ଆସିକି ଏମିତି ଚିଲାଚିଲି କରୁଛନ୍ତି, ଏଇ ଜିନିଷଟା ମୋତେ ଖରାପ ଲାଗିଲା ଭାଇ। ଆଉ ତ ଭାଇ ମନ୍ଦିରକୁ ଆପଣ ଦେଖେଇଲି, ତ ଚାଲନ୍ତୁ ଉପରକୁ ମଧ୍ୟ ଯିବା, ମନ୍ଦିର ପାଖକୁ ଯିବା, ଯାଇକି ମୋତେ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭିତରକୁ, ଆଉ ମାନେ ମନ୍ଦିର ପାଖକୁ ଆସିଯାଇଛି। ଏଇଠି ସୁ କାଢ଼ିବା ପାଇଁ ଅଛନ୍ତି। ଏଇଠି ସୁ କାଢ଼ିଲି, କାଢ଼ିଲା ପରେ ବର୍ତ୍ତମାନ ମୁଁ ଯାଉଛି ଉପରକୁ। ମାନେ ଏଣ୍ଟ୍ରି କଲା ପରେ ପୁଣି ଥରେ ଏକଡ଼ରେ ସିଡ଼ି ଅଛି I think. ହଁ, ଏକଡ଼ରେ ସିଡ଼ି ଅଛି। ତାପରେ ପୁଣି ଏପଟ ରାଉଣ୍ଡ ମାରିକି ଆସିବା, ତାପରେ ଯିବା ଆମେ। ଏପଟେ କ'ଣ ଅଛି? ଏପଟେ କିଛି ନାହିଁ। ଆପଣମାନେ ଯଦି ବିଜି ସ୍କେଡ୍ୟୁଲ୍ ରହୁଛନ୍ତି ଭାଇ, ମାନେ ଆପଣଙ୍କ ଲାଇଫ୍ରେ ଗୋଟେ ସହର ରହୁଛନ୍ତି ଯେଉଁଠିକି ଲୋକମାନେ ଟେନସନ୍, ଏଇଟା ଟେନସନ୍, ସେଇଟା ଟେନସନ୍, ଆପଣମାନେ ଏଇଠିକି ଆସିବେ, ପୁରା ପିସ୍ ମିଳିବ ଭାଇ, ଶାନ୍ତି ମିଳିବ। ଆଉ ତା ସହିତ ଏଇଠିର ଭ୍ୟୁ ଗୋଟେ ଥର ଚେକ୍ କର ଭାଇ, ପୁରା ମସ୍ତ ଦେଖାଯାଉଛି। ଆଉ ଦେଖିପାରୁଥିବେ, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ମନ୍ଦିର ପାଖରେ, ମାନେ ବୁଦ୍ଧଦେବଙ୍କ ପାଖରେ। ଆଉ ଏଠି ଲେଖା ହେଇଛି "do not climb", ମାନେ ଏଇଠି ଚଢ଼ିବା ମନା। ଆଉ ସେରମନ୍ ମାନେ କ'ଣ ତ ମୁଁ ଜାଣିନି, ଦେଖିପାରୁଥିବେ। ଆଉ ଏମିତି କିଛି ଅଛି ଏଇଠି। ଆଉ ଏକଡ଼ରେ ମଧ୍ୟ ଦେଖିପାରୁଥିବେ, ଏଇଟା କେଉଁଠି ପଥରରେ ବନା ହେଇଛି I think. ଦେଖିପାରୁଥିବେ ଏମିତି କିଛି, ମାନେ ସେମାନଙ୍କ କଲଚର୍ ତ ମୁଁ ଜାଣିନି ଭାଇ, ସେମାନଙ୍କ କଲଚର୍ର କ'ଣ ବନା ହେଇଛି ଦେଖିପାରୁଥିବେ ଆପଣମାନେ। ଏଇଠି ମାନେ ଦେଖିପାରୁଥିବେ, ମାନେ ସ୍ଲିପିଂ ବୁଦ୍ଧ ୟାକୁ ହିଁ କୁହନ୍ତି I think. ମାନେ ଯେଉଁଠିକି ଶୋଇଛନ୍ତି, ଶୋଇକି ଅଛନ୍ତି ବୁଦ୍ଧ। ସେପଟେ ବସିକି ମାନେ ଲାଇକ୍ ତପସ୍ୟା ୟା ବସିକି ଥିଲେ, ମୁଁ ଜାଣିନି। ଏଇଠି ଗୋଟେ ଶୋଇକି ଅଛନ୍ତି। ପୁଣି ଥରେ ସେମାନଙ୍କ କଲଚର୍ର କିଛି ଏଇଟା ବନା ହେଇଛି ହାତୀରେ। ତାପରେ ଏଇଠି ମଧ୍ୟ ବୁଦ୍ଧଦେବ ଅଛନ୍ତି। ତାପରେ ଏଇଠି କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି ଭାଇ, ଜଣା ମଧ୍ୟ ପଡ଼ୁନି ଠିକ୍ ଠାକ୍, ଆପଣ ପଢ଼ି ଦିଅନ୍ତୁ। ଆଉ ଏଇଠି ଗୋଟେ ଠିଆ ହେଇକି ଅଛନ୍ତି, ଦେଖିପାରୁଥିବେ। ଆଉ ପୁଣି ଥରେ ଏକଡ଼ରେ ଆସିବେ ଆପଣମାନେ। ଏକଡ଼ରେ କ'ଣ ମାୟା ଷ୍ଟ୍ରିମ୍, ମାନେ ଏଇଟା କ'ଣ ଗୋଟେ ତାଙ୍କର କଲଚର୍ କିଛି ଗୋଟେ ହେଇଥିବ, ମୁଁ ତ ଜାଣିନି ଭାଇ ସେମାନଙ୍କ କଲଚର୍ ବିଷୟରେ, ବଟ୍ ସେମାନଙ୍କ କଲଚର୍ କିଛି ଗୋଟେ ହେଇଥିବ। ଆଉ ଏଇଠି ତପସ୍ୟା କରିକି ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତା ସହିତ ଏପଟର ଗୋଟେ ଭ୍ୟୁ ଚେକ୍ କର ଭାଇ, ପୁରା ଦାର୍ଜିଲିଂ ଏଇଠୁ ଦେଖାଯାଉଛି, ଦେଖିପାରୁଥିବେ ନା? ପୁରା ତ ଦେଖାଯାଉନି, ପୁରା ହାଫ୍ ଦେଖାଯାଉଛି ଦାର୍ଜିଲିଂ। ଆଉ ଏଇଠୁ ଭ୍ୟୁ ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଅଛି। ଏଇଠି ଦେଖିପାରୁଥିବେ ମେଡ଼ିଟେସନ୍ କରୁଛନ୍ତି, ମାନେ ଏଇଟା ଗୋଟେ ଧ୍ୟାନ କରୁଛନ୍ତି, ଲେଖା ମଧ୍ୟ ହେଇଛି ଏଇଠି। ଆଉ ସେମିତି ହିଁ ଲେଖା ହେଇଥିବ ସବୁ ଏଇଠି। ଆଉ ଦେଖିପାରୁଥିବେ ଏଇଠି ଲେଖା ହେଇଛି ସରମନ୍, ମାନେ ଏଇଟା ତାଙ୍କର ମାନେ ସେଇ ଗୋଟେ ତାଙ୍କ କଲଚର୍ କିଛି ଗୋଟେ ହେଇଥିବ, ଧ୍ୟାନ କରି ବସିଥିଲେ ସେଇଠି ଯେମିତି ଏଇଠି ସରମନ୍। ପୁଣି ଥରେ ଆସିଯାଉଛି ଏଇଠିକି, ପୁଣି ଥରେ ଆପଣ ଦେଖିବା ପାଇଁ ଆସିଛି ସ୍ପେସିଆଲି। କ'ଣ ନିର୍ବାନା, ନିର୍ବାନା, ନିର୍ବାନା ମାନେ ଶୋଇକି ରହିବା, ଶୋଇକି ରହିଛନ୍ତି, ସେଇଟାକୁ ନିର୍ବାନା କୁହାଯାଏ, ତାଙ୍କର କଲଚର୍ ହେଇଥିବ। ଆଉ ପୁଣି ଥରେ ଏକଡ଼ରେ ଏପଟ ଲାଗିଛି ବାର୍ଥ, ଦେଖିପାରୁଥିବେ, ମାନେ ଛୋଟବେଳର ବୁଦ୍ଧଦେବଙ୍କର ଦେଖିପାରୁଥିବେ ଆପଣ, ଏମିତି କିଛି ଅଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଥିଲି, ଦେଖିପାରୁଥିବେ ଏଇ ଘର ଗୁଡ଼ାକ ଦେଖିପାରୁଥିବେ, ଷ୍ଟ୍ରକ୍ଚର ଦେଖନ୍ତୁ ଆପଣମାନେ, ମାନେ ପୁରା ଥାକ ଥାକ ହେଇକି, ମାନେ ପୁରା ଥାକ ଥାକ ହେଇକି ଥିଲା ଭଳିଆ ହେଇଛି ଭାଇ। ଦେଖିପାରୁଥିବେ ସବୁ ଘରର ଷ୍ଟ୍ରକ୍ଚର ଦେଖିପାରୁଥିବେ, ପୁରା ଡିଫରେଣ୍ଟ ଷ୍ଟ୍ରକ୍ଚର ଭାଇ, ଆମ ଓଡ଼ିଶାରୁ ପୁରାପୁରି ଡିଫରେଣ୍ଟ ଟୋଟାଲି ଭାଇ। ମାନେ ଛୋଟିଆ ଛୋଟିଆ ରାସ୍ତା ଦେଖିପାରୁଥିବେ, ଜୁମ୍ କରୁଛି, ସ୍କୁଟି ଗୁଡ଼ାକ ଯାଉଛି, ଦେଖିପାରୁଥିବେ ଆପଣ କେମିତିଆ ଛୋଟିଆ ରାସ୍ତା ଭାଇ। ଭ୍ୟୁ ପୁରା ଅଲ୍ଟିମେଟ୍ ଲେଭେଲ୍ ଭାଇ। ଭାଇ ନା ଦେଖିପାରୁଥିବ, ବର୍ତ୍ତମାନ ମୁଁ ଯାଉଛି ଭାଇ, ଟ୍ରାଫିକ୍ ମାନେ ଦେଖିପାରୁଥିବ ଅଲଗା ଲେଭେଲ୍ ଭାଇ ପୁରା ଭାଇ। ଏମିତି 1 କିଲୋମିଟର ଯିବା ପାଇଁ ଭାଇ 5ରୁ 6 ମିନିଟ୍ ଲାଗି ଧରୁଛି ଭାଇ, ଲିଟରାଲି 5-6 ମିନିଟ୍ କ'ଣ, 10 ମିନିଟ୍ ଲାଗି ଧରୁଛି ଭାଇ 1 କିଲୋମିଟର ଖାଲି ମୋତେ ଜଣକୁ ଯିବା ପାଇଁ। ପୁରା ଅଲଗା ଲେଭେଲ୍ ଟ୍ରାଫିକ୍ ଭାଇ, ଦେଖିପାରୁଥିବେ। ଛୋଟିଆ ରାସ୍ତା ହେଇଯାଉଛି ଭାଇ, ଟ୍ରାଫିକ୍ ସେଇଟା ପାଇଁ ବଢ଼ି ଯାଉଛି ଭାଇ ଅଧିକ। ଟୋଟାଲ ଏମିତିଆ ରାସ୍ତା ଭାଇ, ଗୋଟେ ମଧ୍ୟ ଟୁ ଲେନ୍ we ପାଇବେନି। ସିଙ୍ଗଲ ଲେନ୍ ୱେରେ ଭାଇ ଦୁଇଟା ଗାଡ଼ି, ଆଉ ଏଇଟାକୁ ହିଁ ଡବଲ ଲେନ୍ କୁହନ୍ତି ଏମାନେ। ଦେଖିପାରୁଥିବେ କେତେ ଛୋଟିଆ ରାସ୍ତା, ଗୋଟେ ଦୁଇଟା ଗାଡ଼ି ପଳା ଆସିଲା ମାନେ ଟୋଟାଲି ଆଉ ଗୋଟେ ଗାଡ଼ି ଯିବା ପାଇଁ, ବାଇକ୍ ଯିବା ପାଇଁ ମଧ୍ୟ ଜାଗା ହେଉନି ସେମିତିଆ।
ଆପଣମାନେ କାଲିର ବ୍ଲଗ୍ରେ ଦେଖିଲେ, ମାନେ କାଲି ମୁଁ ଏଣ୍ଡ କରିପାରିନଥିଲି ବ୍ଲଗ୍ଟା, କାହିଁକିନା ଭାଇ ଆସିକି ପୁରା ଶୋଇ ପଡ଼ୁଥିଲି, ଟାୟାର୍ଡ଼ ହେଇଯାଇଥିଲି। ଖାଇଲି ଭାଇ, ଖାଇକି ଆସିକି ଶୋଇପଡ଼ିଲି। କ'ଣ ହେଲା କେଜାଣି ମୁଁ ଜାଣିନି, ଏବେ ମୋତେ ଥଣ୍ଡା ହେଇଗଲା ମୋତେ ଭାଇ। ଆଉ ବ୍ଲଗ୍ଟା ମୁଁ ଆଜି ଏଇଠି ଏଣ୍ଡ କରୁଛି ଭାଇ। ଆଉ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବନି। ଆଉ ତା ଆଗରୁ ଭାଇ ଗୋଟେ ଜିନିଷ, କାଲି ତ ଏକ୍ସପ୍ଲୋର କରିନି ଭାଇ ସେତେ, ତ ଆଜି ଦେଖିବା, ଆଜି ପୁରା ଏକ୍ସପ୍ଲୋର କରିବା। ମାନେ ଆଜି ହେଉଛି ଡେ 5, ଆଉ ଡେ 5ରେ ମୁଁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ ଡେ 5ର ବ୍ଲଗ୍ଟା।